ଜନମୁଖ ଆଝିରର ବୁଲେଟିନ୍କେ ସବୁ ଦର୍ଶକ ଭାଇ ବହେନମାନଙ୍କୁ ସ୍ୱାଗତ ଜଣାଉଛେଁ ବୀରେନ୍ଦ୍ର ପାଣିଗ୍ରାହୀ। ଆଜି ମେ ମାସର 3 ତାରିଖ। ଖବର ତ ସବୁନୁ ପାଉଛୁଁ, ଆଞ୍ଚଳିକ, ଓଡ଼ିଆ, ହିନ୍ଦୀ ସବୁ ଭାଷାର ଚ୍ୟାନେଲ୍ ମାନେ ବହୁତଟେ ଅଛନ୍। ସମ୍ବଲପୁରର ଜନମୁଖ ଚ୍ୟାନେଲ୍ କିଛି ଦର୍ଶକ ବନ୍ଧୁମାନଙ୍କର ଅନୁରୋଧ ଥି ସମ୍ବଲପୁରୀ ଥି କାଏଁ ଯେ ନ୍ୟୁଜ୍ ନାଇଁ ଦେବାର୍ ବୋଲି କହିଲେ, ସେଥିର୍ଲାଗି ସେମାନଙ୍କର ଅନୁରୋଧ ଥି ଆଜିର ବୁଲେଟିନ୍ଟା ଶୁରୁଆତ କରୁଛୁ। ଆଜି ସାରା ଦୁନିଆ ଥି ଗୁଟେ ମୁସ୍କିଲ ସମୟ ଆଇଛେ। ଆମେ ରାମାୟଣ ଥି ଶୁନିଥିଲା, ଲକ୍ଷ୍ମଣ ସାଙ୍ଗେ ଯୁଦ୍ଧ କଲା ବେଲକେ ଇନ୍ଦ୍ରଜିତ ଉଭି ଯାଉଥିଲା ଆର୍ ଲଢ଼େଇ କରୁଥିଲା। ଅଦୃଶ୍ୟ ଶତ୍ରୁ ସାଙ୍ଗେ ଲଢ଼ବାରଟା ମହାକଡ଼ା ଏ। ଲକ୍ଷ୍ମଣକେ ସେଥିର୍ଲାଗି ଇନ୍ଦ୍ରଜିତ ନାଗପାଶ ଥି ବାନ୍ଧି ବି ପକେଇଥିଲା। ଆଜ୍ କରୋନା ବୋଲିକରି ଯେନ୍ ଭୂତାଣୁଟା ମନୁଷ୍ୟର ଶତ୍ରୁ ହେଇକରି ଲଢ଼େଇ କରୁଛେ, ଇନ୍ଦ୍ରଜିତ ବାଗିର୍ ଅଦୃଶ୍ୟ ହେଇକରି ଲଢ଼େଇ କରୁଛେ। ଆଜ୍ ମଇ ମାସ 3 ତାରିଖ ତକ୍ ପୃଥିବୀ ଯାକର 212ଟା ଦେଶେ ଆର୍ ଦୁଇଟା ଜାହାଜ ଥି ଫୈଲି ଯାଇଛି କରୋନା। 35,14,349 ଲୋକ ଇ ବିମାରୀ ଥି ପଡ଼ିଛନ୍। 2,45,172 ଲୋକ ଖରାପ ହେଇ ସାରିଲେନ। ହେଲେ ଭଲ୍ କଥା ବି ଇଟା ଅଛେ ଯେ 11,29,212 ଲୋକ ନୁକ ହେଇକରି ଘରକେ ବି ଫିରି ଆସିଛନ୍। 21,29,965 ଲୋକ ବିମାରୀ ସାଙ୍ଗେ ହସ୍ପିଟାଲ ଥି ଇହାଛିନି ବି ଲଢ଼ୁଛନ୍। ଇ ବିମାରୀର ଇଲାଜ ନିହେ ବାହାରେ। ଇ ଭୂତାଣୁ ମନୁଷ୍ୟନୁ ମନୁଷ୍ୟ ନିକେ ଡେକ୍ସି। ରୋଗୀ ଯଦି କାଶବା, 1 ମିଟର ଭିତରେ ଇ ଭୂତାଣୁଟା ପଡ଼୍ସି। ଯେନେ ପଡ଼ିଥିବା ସେ ଜାଗାନେ ଛିଇଁଲେ ହାତେ ପଲେଇ ଆସି ଆର୍ ସେ ହାତେ ନାକ, ମୁହଁ କି ଆଁଖ୍ ଛିଇଁଲେ ଦିହିଥି ପଶିଯାଏସି। ସେଥିର୍ଲାଗି ବିମାରୀକେ ଫୈଲି ନାଇଁ ଦେବାର୍ ବଢ଼ିଆ ତରିକା ଏ ଦୁସରା ଲୋକନୁ 2 ମିଟର ଛଡ଼ା ହେଇକରି ରହିବାରଟା ଆର୍ ମୁହଁକେ କରିଆ ହଉ କି ଉର୍ମାଲ ହଉ କି ବନା ହେଲା ମାସ୍କ ଥି ଢାପିକରି ରଖବାରଟା। ଦିନ ଭିତରେ ବନେ ଥର ହାତକେ ସାବୁନ ନିହେଲେ ସାନିଟାଇଜର ଥି 20 ସେକେଣ୍ଡ ତକ୍ ଘଷି ଘଷି ସଫା କରବାର୍ ଦରକାର ଏ। ସାବୁନ କି ସାନିଟାଇଜର ଥି ଇ କରୋନା ଭୂତାଣୁ ମରିଯାଏସନ୍। ଇ ବଛର ଜାନୁଆରୀ ମାସନୁ ଚୀନନୁ ବାହାରିଥିବାର ଇ ଭୂତାଣୁ Spain, Italy, America, England, France, German ଏନ୍ତା 212ଟା ରାଜ୍ୟକେ ଫୈଲି ଯାଇଛେ। ସବୁଠାନୁ ଜହ ଆମେରିକାରେ 67,448 ଲୋକ ମଲେନ। ଆହୁରି 9,19,000 ଲୋକ ଆକ୍ରାନ୍ତ ହେଇଛନ୍। ତାର୍ ପଛେ ଅଛେ ସ୍ପେନ୍। ସେନେ 2,45,567 ଜଣ ଆକ୍ରାନ୍ତ ହେଇକରି 25,100 ଲୋକ ଉପରେ ମଲେନ। ଆମର୍ ଭାରତ 16 ନମ୍ବର ଥି ଅଛେ। ଇନ 39,980 ଲୋକ ଆକ୍ରାନ୍ତ ହେଇକରି 1323 ଲୋକ ମଲେନ। ହଁ, 10,819 ଲୋକ ରୋଗୀ ବନେ ବି ହେଇକରି ଘରକେ ଫିରିଛନ୍। ବାକି ଦେଶର ବାଗିର୍ ଆମର୍ ଭାରତ ସରକାର ଲକଡାଉନ୍ ଘୋଷଣା କରିଛନ୍। ମେ ମାସର 17 ତାରିଖ ତକ୍ ଇ ଲକଡାଉନ୍ ରହେବା। ସରକାର କହିଛନ୍, ଜହ ଦରକାର ନି ଥିଲେ ଘରୁ ନାଇଁ ବାହାରୁନ୍, ଘରେ ରହୁନ୍ ଆରୁ ବନେଇଥାଉନ୍। କରୋନାକେ ଅଟକାବାରଟା ଇଟା ନ ଗୁଟେ ନ ଉପାୟ। ହଁ, ଯେନ୍ମାନଙ୍କର ଦିହେ ଇମ୍ୟୁନାଇଜେସନ୍ ପାୱାର ବେଲେ ବିମାରୀର ପ୍ରତିରୋଧକ ତାକତ ଅଛେ, ସେମାନେ ବନେ ହେଇଯାଉଛନ୍। ବାକି ବୁଢ଼ା ସୁଢ଼ା, ଅଲଗା ଅଲଗା ବିମାରୀ ଥିବାର ଲୋକ୍ ଜଲ୍ଦି ମରୁଛନ୍। ସେନ୍ତା ଲୋକ୍ ଘର ଭିତରେ ହିଁ ରହୁନ୍। ଆସୁନ୍, ଆମର ଓଡ଼ିଶା କଥା ଟିକେ ଦେଖ୍ମା। ଆମର୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବନେ ଆଘନୁ ଲକଡାଉନ୍ ଘୋଷଣା କରିଦେଲେ। ବିପର୍ଯ୍ୟୟ ପରିଚାଳନା ଥି ଆମର୍ ମୁଖ୍ୟମନ୍ତ୍ରୀ ତ ମାହିରାନ ଭାରତ ଭିତରେ, ହେଥିର୍ ଲାଗି ତାଙ୍କର୍ ନାଁ ବି କମିଛନ୍। ସେଥିର୍ଲାଗି ଓଡ଼ିଶା ଥି କରୋନା ଜହ ନୁହେଁ ଫୈଲେ ତାଲ୍। 38,658 ଜଣଙ୍କର ସ୍ୱାବ୍ ପରୀକ୍ଷା ହେଇଛେ ଓଡ଼ିଶାରେ। ସେଥିରୁ 162 ଜଣ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍, ଜଣକର ମରଣ ହେଇଛେ। ଆମର୍ ପଶ୍ଚିମ ଓଡ଼ିଶାର କଳାହାଣ୍ଡି, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝରନୁ କରୋନା ରୋଗୀ ବାହାରିଛନ୍। ବେଶୀ କରି ଯେନ୍ ବାହାରକେ ତାମିଲନାଡ଼ୁ, ପଶ୍ଚିମବଙ୍ଗ, ଗୁଜୁରାଟ, ମହାରାଷ୍ଟ୍ର କାମ କରବାର୍ ଲାଗି ଯାଇଥିବାର ଲୋକେ ଘରକେ ଫିରୁଛନ୍, ହେମାନଙ୍କରନୁ କରୋନା ବାହାରୁଛେ। ଇହାଦେ ଦାଦନ ଶ୍ରମିକମାନଙ୍କୁ ସରକାର ବସ୍ ଆର୍ ଟ୍ରେନ୍ ଥି ନିଜର ଗାଁକେ ଆନିକରି କ୍ୱାରେଣ୍ଟାଇନ୍ ଥି ଅଲଗ ଥଲଗ ରଖବାର୍ ବ୍ୟବସ୍ଥା କରୁଛନ୍। ଆମେ ସବୁ ଲୋକ ଇ କବାର୍ ଥି ସରକାରକେ ସାହାଯ୍ୟ କରବାର୍ ଦରକାର। ଖାଇବାର୍ ଲାଗି ବି ସେମାନଙ୍କୁ ଦିଆ ହଉଛେ, ରହିବାର୍ ସୁବିଧା କରାହଉଛେ, ହେଲେ ଠାନେ ଠାନେ ଖାଇବାର୍ ଅବ୍ୟବସ୍ଥା ହଉଥିବାର ଅଭିଯୋଗ ବି ଆସୁଛେ। ଆସୁନ୍, ସବୁକେ ସହି ରହିକରି ଇ ଲଢ଼େଇ ଥି ସାମିଲ ହେମା। ଜଗନ୍ନାଥ ମହାପୁରୁ, ମା ସମଲେଇ ସମକୁ ସାହା ହେଇଥାଉନ୍। ଲଢ଼ମା ଆର୍ ଜିତମା। ଆଜ୍ ଏତ୍କି ଥି ରହୁଛେଁ। ଯଦି ଆଜିର ରିପୋର୍ଟଟା ବନେ ଲାଗଲା, ଆମର ଜନମୁଖ ଅନଲାଇନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆର୍ ଘଣ୍ଟି ଚିହ୍ନା ଥି କ୍ଲିକ୍ କରୁନ୍ ବେଲେ ଆମର ମେସେଜ୍ ଫି ଦିନ ପାଇପାରବେ। ଜୁହାର। ବୀରେନ୍ଦ୍ର ପାଣିଗ୍ରାହୀ, ଜନମୁଖ।